ବନ୍ୟାକୁ 4 ଦିନ ବିତିଛି ସତ, କିନ୍ତୁ ଗ୍ରାମାଞ୍ଚଳରେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ଉପର ମୁଣ୍ଡରେ ପାଣି କମିଛି ସତ, ଗ୍ରାମାଞ୍ଚଳରେ କିନ୍ତୁ ପାଣି ବଢ଼ିଛି। ଅର୍ଥାତ୍ ଯେଉଁ ଗ୍ରାମ ଭିତରେ ମୁଁ ମୋର ସହଯୋଗୀ କହିବି ସେ ଭିଜୁଆଲ୍ ଦେଖେଇବେ, ଗ୍ରାମର ରାସ୍ତା ଉପରେ 3 ଫୁଟ ଉଚ୍ଚରେ ପାଣି ଖେଳୁଛି। ପ୍ରତ୍ୟେକ ପରିବାର ଲୋକମାନଙ୍କ ଘର ମଧ୍ୟରେ ପାଣି ଆଣ୍ଠୁଏ ଆଣ୍ଠୁଏ। ଏଭଳି ଦୁଃଖ ଦୁର୍ଦ୍ଦଶା ଭିତରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଇଏ ହେଉଛି ସେଇ ଭୋଗରାଇ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ତଳିଆ ଅଞ୍ଚଳର ସ୍ଥିତି ମୁଁ ଆପଣଙ୍କୁ ଦେଖାଉଛି। ସବୁଠୁ ଦୁଃଖ ପରିତାପର ବିଷୟ, ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରୁଛି ନା ସ୍ୱାସ୍ଥ୍ୟ ସେବା। କାଁ ଭାଁ ପଞ୍ଚାୟତରେ ସ୍ୱାସ୍ଥ୍ୟ ସେବା ଯାଇପାରୁଛି ଓ ପ୍ରଶାସନ ଗତକାଲି କିଛି କିଛି ଜାଗାରେ ଶୁଖିଲା ଚୂଡ଼ା ଦେଇଛି, କିନ୍ତୁ ସମ୍ପୂର୍ଣ୍ଣ ଯେଉଁ ଭୋଗରାଇ ବ୍ଲକରେ 9 ଗୋଟି ପଞ୍ଚାୟତ ବର୍ତ୍ତମାନ ଯେଉଁ ପାଣିମଗ୍ନ ଅବସ୍ଥାରେ ଅଛି, ଜଳମଗ୍ନ ଅବସ୍ଥାରେ ଅଛି, ସେଇ ପଞ୍ଚାୟତ ଗୁଡ଼ାକ ପାଖରେ ମଧ୍ୟ ପହଞ୍ଚି ପାରିନି ପ୍ରଶାସନ ସବୁ ଜାଗାରେ। ଇଏ ହେଉଛି ସବୁଠୁ ଦୁଃଖ ପରିତାପର ବିଷୟ। ତ ଆମ ସହିତ ଜଣେ ମଉସା ଏଇ ପାଣିରେ ଆସୁଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ମଉସା, ଆକ୍ଚୁଆଲି ଆପଣ ପାଣିରେ ଯାଇଥିଲେ କେଉଁଠି, କେବେଠୁ ଏ ପାଣି ହେଲା?
ମୁଁ ଆଜି 3 ଦିନ ଧରିକି ପାଣି ହେଇଗଲାଣି। ତେଣୁ ରାତି ସନ୍ଧ୍ୟା ପରେ ବୁଡ଼ୁ ବୁଡ଼ୁ ସମୟରେ, ସନ୍ଧ୍ୟା ବୁଡ଼ୁ ବୁଡ଼ୁ ସମୟରେ ପାଣିଟା ହେଲା। ତେଣୁ ଆମେ ଘର ପାଖରୁ ଥିଲୁ, ଆମର ସେଇ ଚୁଲି ବି ଜଳୁନାହିଁ। ଏକ ଜଣ ପିଲା, ଆମ ସ୍ୱାମୀ ସ୍ତ୍ରୀ, ତେଣୁ ଚୁଲି ଜଳୁନାହିଁ। ତେଣୁ ଖାଇବା ଅଭାବରେ ବହୁତ ରୁଟି ଗୋଟେ ତିଆରି ଆମେ କରିପାରୁନୁ। ସେଇପାଇଁକି ମୁଁ ଘର ଆପଣଙ୍କର ଲାଇନ୍ ପାଖରୁ ହେଇକି ମୁଁ ଘର ପାଖକୁ ଯାଉଛି ଯେ ଯଦି ଶୁଖିଲା ହେଇଥିବ, ତେଣୁ ଆମର ଯାହା କେମିତି ତିଆରି ଫିଆରି କରି ଆମେ ଖାଇବୁ। ତ ସେଇପାଇଁ ମୁଁ ଯାଉଛି। କିନ୍ତୁ ଆମର ସେ ପଲାରେ ଜଳ ଯାହାକି ଆଣ୍ଠୁ ତଳକୁ ଜଳ, କିନ୍ତୁ ଏସବୁ ବର୍ତ୍ତମାନ ଆଉ ଜଳ ଆମେ ଭାବୁଛୁ ଯେ ଜଳ କମିଯିବ, କିନ୍ତୁ ଆମେ ଚିନ୍ତା କରୁଛୁ ଜଳ ଟିକେ ଟିକେ ସାଙ୍ଗେ ସାଙ୍ଗେ।
ପୁଣି ଭୋଗରାଇରେ ବର୍ଷା ଆରମ୍ଭ ହେଲା, ପୁଟୁରୁ ପୁଟୁରୁ ବର୍ଷା ଆରମ୍ଭ ହେଉଛି।
ପୁଣି ବର୍ଷା ହେଉଛି। ମଥାରେ ମୁଁ ସାର୍ ପାଗ ବାନ୍ଧିଛି ଆଉ ଭେଜିଗଲେ ମୋ ଦେହ ଶରୀର ଖରାପ, ବୁଢ଼ା ଲୋକ ସାର୍, କିନ୍ତୁ ମୁଁ ଯାଉଛି।
ଦେଖନ୍ତୁ, ଏପର୍ଯ୍ୟନ୍ତ ଭୋଗରାଇ ପ୍ରଶାସନ ତରଫରୁ ଶୁଖିଲା
ନା ଆଜ୍ଞା, ନା, କିଛି କହୁଁ କଥାରେ ରେଜଲ୍ଟ ଆସିନାହାନ୍ତି, କହୁଁ ନେତା ଆସିନାହିଁ, କହୁଁ ଜିନିଷପାତି ଭଲ ମନ୍ଦ କିଏ ଖାଇବା ଦାଇବା ଦରବ କୌଣସି ସାର୍ କିଛି ନା, କିଛି ସାର୍ ଆସିନି।
ସ୍ୱାସ୍ଥ୍ୟ ସେବା, ଔଷଧ? ତ ଇଏ କ'ଣ, ଆପଣ ଯାହାକୁ ଭୋଟ ଦେଇଥିଲେ ସେମାନେ କିଛି ଆସୁନାହାନ୍ତି, କରୁନାହାନ୍ତି?
ଆଉ କ'ଣ କରିବା, ଭୋଟ ଦେଲେ ସେ ନେତା ଗଲେ, ଇଏ କଲେ, ଆଉ ଯେଉଁ ନେତା ଗଲେ ସେଇ ନେତା ଉପରକୁ ଠାକୁର ହେଇଗଲେ। ତେଣୁ ଆଉ ଗରିବ ଲୋକ ପାଇଁ କାହିଁକି?
ଯାହା ଆପଣ ଶୁଣୁଥିଲେ, ସିଧାସଳଖ ଲୋକମାନଙ୍କର ହୃଦୟର କଥା ସେ ବୟାନ କରୁଛନ୍ତି ଯେ ସତ ବନ୍ୟା ଛାଡ଼ିଛି ଉପର ମୁଣ୍ଡରେ, କିନ୍ତୁ ଗ୍ରାମାଞ୍ଚଳରେ ବନ୍ୟା ଛାଡ଼ି ନାହିଁ, ପାଣି ଶୁଖି ନାହିଁ। ଯେହେତୁ ଗ୍ରାମରୁ ପାଣି ବାହାରିବା ପାଇଁ ଜଳ ନିଷ୍କାସନର ସମସ୍ୟା ରହିଛି। ତ ଏଠି ସବୁଠୁ ଗୋଟିଏ କଥା, ଦୀର୍ଘ 24 ବର୍ଷ ଯେଉଁ ସରକାର ଥିଲେ, ସେ ସୁବର୍ଣ୍ଣରେଖା ସଂସ୍କରଣ ଯୋଜନାରେ ଯଦି ସମୁଦ୍ରକୁ ଏ ପାଣିଟାକୁ ଛାଡ଼ିଥାନ୍ତେ, ତାହେଲେ ଲୋକଙ୍କୁ ଆଜି ଏ ଅବସ୍ଥା ଭୋଗିବାକୁ ପଡ଼ିନଥାନ୍ତା ଭୋଗରାଇରେ ତଳିଆ ଅଞ୍ଚଳବାସୀଙ୍କୁ। ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ପ୍ରଶାସନ ସତର୍କତା କଲା ନାହିଁ। ଯେତେବେଳେ ଆପଣଙ୍କର ଝାଡ଼ଖଣ୍ଡରୁ ବନ୍ୟା ସେମାନେ ପାଣି ଛାଡ଼ିଲେ, ବନ୍ୟା ଯେତେବେଳେ ମାଡ଼ି ଆସିଲା, ହଠାତ୍ ତିନୋଟି ବ୍ଲକରେ 21ଟି ପଞ୍ଚାୟତ ଯେତେବେଳେ ଜଳମଗ୍ନ ହେଲା, ପ୍ରଶାସନ ଜାଣିପାରିଲା ନାହିଁ କିଭଳି। ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ଯେତେବେଳେ ଆମେ ପଚାରିଲୁ 2 ଦିନ ତଳେ, ସେମାନେ କହିଲେ ଆମେ ହଠାତ୍ ଜାଣିପାରିଲୁ ନାହିଁ ଏଠି ବନ୍ୟା ଆସିବ ବୋଲି। ତ ଇଏ ରହୁଛି କି ବିଭାଗ, ଏ ବିଭାଗର କିଭଳି ଅବସ୍ଥା, ଇଏ କି ରହିଛି ପ୍ରଶାସନର ଦାୟିତ୍ୱ? ଖାଲି ଦାୟିତ୍ୱହୀନତା କରି ରଖିଦେଲେ ହୁଏ ନାହିଁ, ଲୋକଙ୍କ ସହିତ ଦୁର୍ଦ୍ଦଶାରେ ପହଞ୍ଚିବା ହିଁ ପ୍ରଶାସନର ଆବଶ୍ୟକତା ରହିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲ୍ଲୀପ ପଣ୍ଡା, ଓଡ଼ିଶା ଭାସ୍କର।